ଆଜି ଦୋଳ ପୂର୍ଣ୍ଣିମା ବିଷୟରେ କିଛି ପୁରାଣ କଥା। ଓକେ, ଆମର ଜିକେ। ଦୋଳ ପୂର୍ଣ୍ଣିମା ଓଡ଼ିଆ ମାସର କେଉଁ ମାସରେ ପଡ଼ିଥାଏ?
ଫାଲ୍ଗୁନ।
ଆଚ୍ଛା, ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଅଛି?
ଦୋଳ ପୂର୍ଣ୍ଣିମା କେଉଁ ଯୁଗରେ ଅଛି? ଦ୍ୱାପର।
ଆଚ୍ଛା, ଡ୍ୟାସର ନାମରୁ ହୋଲି ପର୍ବ ପାଳିତ ହୁଏ।
ହୋଲିକା।
ଆଚ୍ଛା, ପୁରାଣ ଅନୁସାରେ କେଉଁ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ଅଛି?
ଦୋଳ ପୂର୍ଣ୍ଣିମା।
ହୋଲି ହେଉଛି ଡ୍ୟାସର ପର୍ବ।
ରଙ୍ଗର।
ଆଚ୍ଛା, ହୋଲିକା କେଉଁ ରାଜାଙ୍କର ଭଉଣୀ ଥିଲେ?
ହିରଣ୍ୟକଶ୍ୟପ।
ହିରଣ୍ୟ କଶ୍ୟପ। ହେଲା। ତାପରେ ହୋଲି ପର୍ବ ଫାଲ୍ଗୁନ ମାସର କେଉଁ ଦିନ ପଡ଼ିଥାଏ?
ଫାଲ୍ଗୁନ ମାସର ଦୋଳ ପୂର୍ଣ୍ଣିମା ଦିନ ପଡ଼ିଥାଏ।
ଆଚ୍ଛା, ବୃନ୍ଦାବନର କେଉଁ ମନ୍ଦିରରେ ଏକ ସପ୍ତାହ ଧରି ହୋଲି ପର୍ବ ପାଳନ କରାଯାଏ?
ବାଙ୍କେ ବିହାରୀ ମନ୍ଦିରରେ।
ଆଚ୍ଛା, ତାପରେ ଶ୍ରୀକୃଷ୍ଣ କେଉଁ ଯୁଗରୁ ଜନ୍ମଗ୍ରହଣ କରିଥିଲେ?
ଦ୍ୱାପର ଯୁଗରୁ।
ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ହୋଲି ପର୍ବ ପାଳନ କରାଯାଏ?
ନେପାଳ।
Okay, thank you.
Thank you.